କଟକ ସଦର ନିର୍ବାଚନ ମଣ୍ଡଳୀର ସିଏମ୍ସି 58 ନମ୍ବର ୱାର୍ଡର ବିଭିନ୍ନ ଗ୍ରାମର ସାହିର ରାସ୍ତା, ପାର୍କ, ପବ୍ଲିକ ଟଏଲେଟ୍, ଅଙ୍ଗନବାଡ଼ି ଗୃହ ଆଦି 2 କୋଟି ଟଙ୍କାର ଉର୍ଦ୍ଧ୍ୱ କାର୍ଯ୍ୟର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ଅନୁଷ୍ଠିତ ହୋଇଛି। ସିଏମ୍ସି 58 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ାଙ୍କ ଉପସ୍ଥିତିରେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଏହି ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର କରିଥିଲେ। ପ୍ରଥମେ ବିଧାୟକ ଶ୍ରୀ ବେହେରା 16 ନମ୍ବର ଜାତୀୟ ରାଜପଥଠାରୁ କୁମ୍ଭରାଜପୁର ଗ୍ରାମର ବ୍ରହ୍ମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପେଭର୍ଡ ବ୍ଲକ ରାସ୍ତା କାର୍ଯ୍ୟର ଉଦ୍ଘାଟନ କରିଥିଲେ। ସେହିପରି ନୂଆଗଡ଼, ପ୍ରତାପନଗରୀ, ଭାଣପୁର ଗ୍ରାମର ବିଭିନ୍ନ କାର୍ଯ୍ୟର ଉଦ୍ଘାଟନ ସାଙ୍ଗକୁ ଭିତ୍ତିପ୍ରସ୍ତର କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ସଦର ବ୍ଲକର ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ୱାର୍ଡ ବିଜେଡି ସଭାପତି ବିକ୍ରମ ଶତପଥୀ, ମନୋରଞ୍ଜନ ମହାପାତ୍ର, ପୂର୍ବତନ କର୍ପୋରେଟର କୌଶିକ ଜେନା, ନଗର ବିଜେଡି ସମ୍ପାଦକ ସୁଶାନ୍ତ କୁମାର ମହାନ୍ତି, ଶିବାନୀ ଜେନା, ଝରଣା ରାଉତ, ପ୍ରମୋଦ କୁମାର ବେହେରା, ପ୍ରମୋଦ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର କଟକ ମହାନଗର ନିଗମ ଅନ୍ତର୍ଗତ ଆମ କଟକ ସଦର ନିର୍ବାଚନ ମଣ୍ଡଳୀରେ ଥିବା 58 ନମ୍ବର ୱାର୍ଡ଼ରେ ଆଜି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ରାସ୍ତା, ପବ୍ଲିକ୍ ଟଏଲେଟ୍, ପାର୍କ ଏସବୁ ମିଶିକି ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ଆଜି ଏଠି ଶୁଭ ଶିଳାନ୍ୟାସ କରାଯାଉଛି, ଯେଉଁଗୁଡ଼ିକ ଲୋକମାନଙ୍କର ମଧ୍ୟ ଦାବି ଥିଲା ଏବଂ ଅନେକ ଜାଗାରେ ପାଣି ଜମୁଥିଲା, ସମସ୍ୟା ହେଉଥିଲା। ଏସବୁ କାମ ହେବା ଦ୍ୱାରା ଲୋକମାନଙ୍କର ସମସ୍ୟା ସବୁ ଦୂର ହେବ।
ଯେତେ ରାଜନୈତିକ ଦଳ ଥିଲେ ମଧ୍ୟ ଆମେ ୱାର୍ଡ଼ର ଡେଭଲପ୍ ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛେ, ଏକ ମନ ଏକ ଭାବ। ପ୍ରତ୍ୟେକ ଗ୍ରାମର କମିଟିମାନଙ୍କୁ, ସଭାପତି, ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବି। ଆଜି ବହୁତ ପ୍ରକାର ସହଯୋଗ କରିଛନ୍ତି ଆମମାନଙ୍କୁ ଏବଂ ଆଜି ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ କାର୍ଯ୍ୟ, ଡେଭଲପ୍ କାର୍ଯ୍ୟ, ଯେମିତିକି ଆମଙ୍କର ପ୍ରତାପନଗରୀର ଫିଲ୍ଡ ହେଉ, ଚଲାପଥ ହେଉ, ମର୍ଣ୍ଣିଂ ୱାକ୍ ପାଇଁ ଲୋକମାନେ ହଇରାଣ ହେଉଥିଲେ, ପାର୍କ ହେଉ, ଶ୍ମଶାନ ହେଉ, ଆପଣଙ୍କର ଧାକୁଲେଇରେ ଶୌଚାଳୟ ହେଉ, ଭାଣପରେ ଆମର ଏଠି ଆପଣ ଦେଖୁଛନ୍ତି ପେଭର ବ୍ଲକ ରାସ୍ତା, ପରିଚୟ ଗୃହ, ପୀରବଜାରରେ ସବୁବେଳେ ଲୋକ ହଇରାଣ ହେଉଛନ୍ତି, ପାଣି ବହୁତ ଜମୁଛି। ଆର ବର୍ଷ ବହୁତ ସମସ୍ୟା ଲୋକଙ୍କର ହେଇଥିଲା। ଯାହା ହଉ, ସେଥିପ୍ରତି ଦୃଷ୍ଟି ଆକର୍ଷଣ ବିଧାୟକ ମହୋଦୟଙ୍କୁ ଆମେ ଜଣାଇଥିଲୁ। ଯାହା ହଉ, କୁମ୍ଭରାଜପୁର ମଧ୍ୟ ସେଇ ପରିସ୍ଥିତି। ତେଣୁ ଯାହା ହଉ, ପ୍ରତ୍ୟେକ ଜାଗାରେ ବିଧାୟକ ଆମ କଥା ଶୁଣିଛନ୍ତି, ଗ୍ରହଣ କରିଛନ୍ତି, ୱାର୍ଡ଼ବାସୀଙ୍କ ଅଞ୍ଚଳ କଥା ବୁଝିଛନ୍ତି। ଆମେ ଧନ୍ୟବାଦ ଜଣାଉଛୁ ୱାର୍ଡ଼ବାସୀଙ୍କ ତରଫରୁ। ତତ୍ସହିତ କମିଶନର ଏବଂ ମେୟର, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଏବଂ ସବୁଠୁ ଖୁସିର କଥା, ଗ୍ରାମର କମିଟି ଯେଉଁ ରହିଛି, ବିକାଶ ପଥରେ ପୁରା ଅଗ୍ରସର ଅଛନ୍ତି ଆମର ପାଞ୍ଚଟା ଚାରିଟା ଗାଁ। କାହିଁକି ନା ଏଇଠି ଦେଖନ୍ତୁ, ଆମ ପାଖରେ ଅଛନ୍ତି ଧାକୁଲେଇ ପୂଜା କମିଟିର ସମ୍ପାଦକ। ଆଜିର ଏଇ କାର୍ଯ୍ୟକ୍ରମରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। କେଉଁଠି କଣ୍ଟ୍ରାକ୍ଟର ନ ଆସନ୍ତୁ ମଧ୍ୟ, ସେ ତାଙ୍କର ଅଲରେଡ଼ି ଫୁଲ ଗାମୁଛା ସବୁ ମୁଁ କହିବା ହିସାବରେ ରେଡ଼ି କରି
ପାଖାପାଖି ପ୍ରକଳ୍ପ 12ଟା ପ୍ରକଳ୍ପର ଶୁଭ ଶିଳାନ୍ୟାସ ଦିଆଯାଉ, ଶୁଭ ଉଦ୍ଘାଟନ କରାଗଲା। ମାନେ ଅଲରେଡ଼ି ସେଗୁଡ଼ିକ କାମ ଚାଲିଛି, ସେଗୁଡ଼ିକ ଆଉ କାମ କିଛି ସରିଯାଇଛି, ସେଗୁଡ଼ା ଉଦ୍ଘାଟନ ମଧ୍ୟ କରାଗଲା। ଚାରୋଟି କାମର ଉଦ୍ଘାଟନ କରାଗଲା। ସେଥିମଧ୍ୟରୁ ପ୍ରଥମ ହେଲା କୁମ୍ଭରାଜପୁରର ଯେଉଁ ବ୍ରହ୍ମେଶ୍ୱର ଠାକୁରଙ୍କ ପାଖକୁ ଯିବା ପାଇଁକି ଗୋଟିଏ ରାସ୍ତାର, ପେଭର ରାସ୍ତାର ନିର୍ମାଣ ହେଇଛି। ବହୁତ ବଢ଼ିଆ ରାସ୍ତାଟିଏ ହେଇଛି, ତାର ଉଦ୍ଘାଟନ କରାଗଲା। ତା ସହିତ ନୂଆଗଡ଼ ଗ୍ରାମର ସାଇ ଜଗନ୍ନାଥ ମନ୍ଦିର ପାଖ ରାସ୍ତା ଉଦ୍ଘାଟନ କରାଗଲା ଏବଂ ତା ଗାଁ ଗ୍ରାମ ଭିତରେ ଆଉ ମଧ୍ୟ ଦୁଇଟି ରାସ୍ତା ଉଦ୍ଘାଟନ କରାଯାଇଛି। ତା ସହିତ ବିଶେଷ କରି ବହୁତ ଗୋଟେ ବଡ଼ ଖୁସିର କଥା, ଏ ଅଞ୍ଚଳବାସୀଙ୍କର ଖୁସିର କଥା, ଯେଉଁଠିକି ମା ଧାକୁଲେଇ ପୀଠରେ ଦୈନିକ ଭାବରେ ପର୍ଯ୍ୟଟକମାନେ ଆସନ୍ତି, ସେମାନେ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ ବହୁ ବର୍ଷ ଧରି କରିଆସୁଛୁ। ଯାହା ହଉ, ଆମର କର୍ପୋରେଟର ଜନାର୍ଦ୍ଦନ ବାବୁ ତାହାକୁ ପାଥେୟ କରି, ତାହାକୁ ସତ୍ସାହସର ସହିତ ତାକୁ ଯାହାକି କଟକ ମହାନଗର ନିଗମର କାଉନସିଲରେ କଥା ଉଠେଇଥିଲେ ଏବଂ ବିଧାୟକ ମଧ୍ୟ ଏଥିରେ ସମର୍ଥନ ପ୍ରକାଶ କରିଥିଲେ। ସେଥିପାଇଁ ଆଜି ସେଇ ଶୌଚାଳୟ କାର୍ଯ୍ୟଟି ସୁରୁଖୁରୁରେ ହେଇପାରୁଛି, ମାନେ ଯେଉଁଟାକି ବାୟୋ ଟଏଲେଟ୍। ବହୁତ ଖୁସିର ଆନନ୍ଦର କଥା। ଏ ଅଞ୍ଚଳର ଲୋକମାନେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ ଆମେ ଦେଉଛୁ। ଏବଂ ତତ୍ସହିତ ଭାଣପୁର ଗ୍ରାମର ସ୍କୁଲ ଏବଂ ହରିଜନ ସାହିର ରାସ୍ତା, କମ୍ୟୁନିଟି ସେଣ୍ଟର ଏବଂ ମୁସଲିମ ସାହିର ରାସ୍ତା, ଯେଉଁଠିକି ଜଳବନ୍ଦୀରେ ସେମାନେ ବର୍ଷା ଦିନ ରହୁଛନ୍ତି, ତାକୁ ମୁକ୍ତି ପାଇଁ ସମସ୍ତ ବ୍ୟବସ୍ଥା କରିଥିବାରୁ ଆମେ ଆମର ପ୍ରିୟ ସେବକ କର୍ପୋରେଟର ଭାଇ ଜନାର୍ଦ୍ଦନଙ୍କୁ ଏବଂ ଆମର ପ୍ରିୟ ନେତା, ଆମର ବିଧାୟକ ଚନ୍ଦ୍ରସାରଥୀ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କର ଅଶେଷ ଅଶେଷ ଶୁଭକାମନା କରିବା ସହିତ ଆଜି ଆମେ ଅଞ୍ଚଳବାସୀ ତାଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରକାଶ କରୁଛୁ। ଜୟ ଜଗନ୍ନାଥ।
କଟକରୁ ଅମୂଲ୍ୟ ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।